ସୌରଭ ଆଜି ସେଇ ଅଲିଭା ଦାଗକୁ ଦେଖୁଛି, ଯାହାକି ଏଇ ଜନ୍ମରେ ଆଉ କେବେ ଲିଭିବନି। ସୌରଭ ସେ ଦାଗକୁ ଦେଖି ବହୁତ ପଶ୍ଚାତାପ କରିବା ସହିତ ବହୁତ ଘୃଣା ଅନୁଭବ କରୁଛି, କାରଣ ସେମିତିକା ଦାଗ ଥିଲା ସୌରଭର। ସୌରଭ କାହାଣୀର ମୁଖ୍ୟ ନାୟକ ହେଉଛି ସୌରଭ। ଛୋଟ ପିଲାବେଳୁ ହିଁ ତା ବାପା ମା ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସେ ଛୋଟ ପିଲାବେଳୁ ହିଁ ସେ ଅନାଥ ଆଶ୍ରମରେ ପଢ଼ିଛି। ସେମିତି ସେ ପୁରା ଏକାକୀ ଜୀବନଯାପନ କରୁଥିଲା ସେ ଆଶ୍ରମରେ। ସାଙ୍ଗସାଥି ସମସ୍ତେ ଥିଲେ, କିନ୍ତୁ ମନ ବୁଝିବା ମଣିଷ ସୌରଭ ପାଖରେ କେହି ବି ନଥିଲେ। ସେଇଟା ହିଁ ତାକୁ ବହୁତ କଷ୍ଟ ଦେଉଥିଲା। ଏମିତି ପାଖାପାଖି ସୌରଭର ବୟସ 20 ଛୁଇଁଗଲାଣି, କିନ୍ତୁ ସେ ଏବେ ବି ପୁରା ଏକା ଏକା ଅନୁଭବ କରୁଛି। ନା ତ ସଚ୍ଚା ବନ୍ଧୁ, ନା ତ ମନ ବୁଝିବା ମଣିଷ କେହି ବି ତାକୁ ମିଳୁଛି। ଏମିତି ହିଁ କିଛି ବର୍ଷ ଯାଏଁ ତ ସେ ବହୁତ ମନ ଦୁଃଖରେ ଥିଲା, କିନ୍ତୁ ସେ ଏକାକୀ ତାର ଆଦତ ବନି ସାରିଲା। ତାକୁ ଏବେ କିଛି ବି ଫରକ ପଡ଼ୁନଥାଏ, ତା ଜୀବନରେ କେଉଁ ସାଙ୍ଗ ଅଛି କି ତା ମନ ବୁଝିବା ମଣିଷ କିଏ ନାହିଁ ବୋଲି। ବାସ୍, ଏକା ଏକା ହିଁ ସେ ବଞ୍ଚିବାର ରାହା ଜାଣିସାରିଥିଲା। ସୌରଭକୁ ପାଖାପାଖି 21 ବର୍ଷ ହେଇଯାଇଥିଲା ଆଉ ସେଇ ଟାଇମ୍ରେ ସେ ବିଟେକ୍ ମଧ୍ୟ ସାରିଦେଲା। ସୌରଭ ଅନାଥ ପିଲା ଥିଲା ସତ, କିନ୍ତୁ ସରକାରର ସହାୟତା ନେଇ ସେ ବହୁତ ଭଲ ପାଠ ମଧ୍ୟ ପଢ଼ିସାରିଲା। ଆଉ ଏମିତିରେ ସେ ମେଟ୍ରିକ୍ ପରେ ଡିପ୍ଲୋମା କରିଲା ଆଉ ଡିପ୍ଲୋମା ପରେ ବିଟେକ୍ ମଧ୍ୟ କରିସାରିଲା। ଏବେ ଯେହେତୁ ସେ ବିଟେକ୍ କମ୍ପ୍ଲିଟ୍ କରିଦେଇଛି, ସେ ଏବେ ବାହାରିଲା କୌଣସି ଗୋଟେ ଚାକିରି କରିବ। ଚାକିରି କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବ ଆଉ ଯାହା ଯେତିକି ଇନକମ୍ କରିବ, ସେ ପୁରା ବିନ୍ଦାସରେ ଚଳିବ। ଏଇଆ ଥିଲା ତା ଜୀବନର ଲକ୍ଷ୍ୟ। ଏମିତି ହିଁ ସୌରଭ ବାହାରି ପଡ଼ିଲା ବହୁତ ଭଲ ଭଲ କମ୍ପାନୀରେ ଇଣ୍ଟରଭ୍ୟୁ ଦେବା ପାଇଁ। ଯେହେତୁ ସୌରଭ ଭଲ ମାର୍କ ଆଣିବା ସହିତ ତାର ବ୍ରେନ୍ ପାୱାର ବହୁତ ଭଲ ଅଛି, ସେଥିପାଇଁ ଯେକୌଣସି ଅଫିସକୁ ଗଲେ ତାକୁ ଚାକିରି ମିଳିଯାଉଥିଲା। ଯେହେତୁ ସେ ଅଧିକରୁ ଅଧିକ ଟଙ୍କା ଆଦାୟ କରିବା ପାଇଁ ଚାହୁଁଛି, ସେଥିପାଇଁ ସେ କମ୍ ସାଲେରୀ ହେଲେ ସେ ଚାକିରି ଛାଡ଼ି ଦେଉଥାଏ। ଏମିତି ହଉ ହଉ ତାକୁ ବହୁତ ବଡ଼ କମ୍ପାନୀରେ ଭଲ ପୋଜିସନ୍ ମିଳିଗଲା ଆଉ ସେଇଠିର ଦରମା ପାଖାପାଖି 1.5 ଲକ୍ଷ ଥିଲା। ସୌରଭ ଭାବିଲା କି ମାସକୁ 1.5 ଲକ୍ଷ ଟଙ୍କା ମାନେ ବହୁତ କିଛି। ସେଥିପାଇଁ ସେ ବଡ଼ କମ୍ପାନୀରେ ହିଁ ସେ ରହି କାମ କରିବା ଆରମ୍ଭ କରିଦେଲା। ସେତେବେଳେ ଯାଏଁ ତ ସୌରଭ ଜୀବନରେ ସବୁ ଠିକ୍ଠାକ୍ ଥିଲା। ଏକା ରହିବା ଯେହେତୁ ତାର ଆଦତ ବନି ସାରିଲା, ସେଥିପାଇଁ ତାକୁ କିଛି ଫରକ ମଧ୍ୟ ପଡ଼ିଲାନି। ଯେତେବେଳେ ତା ଜୀବନରେ ସବୁ ଠିକ୍ଠାକ୍ ଥିଲା, ସେହି ସମୟରେ ତା ଜୀବନରେ ଏକ ନୂଆ ମୋଡ଼ ଆସିଗଲା। ସୌରଭ ଯେଉଁ କମ୍ପାନୀରେ କାମ କରୁଛି, ସେ କମ୍ପାନୀର ଗୋଟେ ଝିଅ ସହ ତାର ବହୁତ ଭଲ ସମ୍ପର୍କ ହେଇଗଲା। ସମ୍ପର୍କ ମାନେ ପ୍ରଥମେ ପ୍ରଥମେ ତ ସେ ଫ୍ରେଣ୍ଡସିପ୍ ଆକାରରେ ହିଁ ସମ୍ପର୍କ ଚାଲି ରହୁଥିଲା। ଧୀରେ ଧୀରେ ସେ ଝିଅ ସୌରଭକୁ ଭଲ ପାଇବାରେ ଲାଗିଲା। ସେ ଝିଅର ନାଁ ଥିଲା ସୁହାନୀ। ସୁହାନୀ ବାସ୍ତବରେ ସୌରଭ ଅଣ୍ଡରରେ ହିଁ କାମ କରୁଥିଲା। ଏମିତି ଅଫିସ ମ୍ୟାଟରକୁ ନେଇ ବହୁତ କଥା ହେବା ସମୟରେ ଧୀରେ ଧୀରେ ପର୍ସନାଲ ଲାଇଫ୍ ମଧ୍ୟ କଥା ହେବାରେ ଲାଗିଲେ। ଆଉ ଏମିତି ଧୀରେ ଧୀରେ ସୁହାନୀ ମଧ୍ୟ ସୌରଭକୁ ଭଲ ପାଇବାରେ ଲାଗିଲା। ଅବଶ୍ୟ ସୌରଭ ତ ପ୍ରଥମେ ପ୍ରଥମେ ସୁହାନୀକୁ ଇଗ୍ନୋର କରୁଥିଲା, କାରଣ ଏମିତିରେ ସେ ବାସ୍ ଅଫିସର ଷ୍ଟାଫ୍ ବୋଲି ତା ସହ ଟିକେ ଅଧିକ କଥା ହେଉଥିଲା ସୌରଭ। କିନ୍ତୁ ସେ କଥାର ଅଧିକ ଫାଇଦା ଉଠାଉଥିଲା ସୁହାନୀ। ଯେତେବେଳେ ତାର କଥାବାର୍ତ୍ତା ଅଧିକରୁ ଅଧିକ ହେବାରେ ଲାଗିଲା, ସେ ଧୀରେ ଧୀରେ ଭଲ ପାଇବାରେ ଲାଗିଲା ସୌରଭକୁ। ଆଉ ଏମିତି ଗୋଟେ ଦିନ ହଠାତ୍ ସୌରଭକୁ ପ୍ରପୋଜ ମଧ୍ୟ କରିଦେଲା ସୁହାନୀ। ସୌରଭ ସେ ସମୟରେ କ'ଣ କହିବ କ'ଣ ନାହିଁ ସେଇଆ ଭାବି ବସିଲା। କିନ୍ତୁ ସୁହାନୀ ମଧ୍ୟ କୋଉ କମ୍ ନଥିଲା। ସେ ସୌରଭକୁ ନିଜର କରିବା ଲାଗି ତାର ସବୁ ମନପସନ୍ଦ ଗୁଡ଼ାକ ଜାଣିବାରେ ଲାଗିଲା। ଆଉ ଏମିତି ଧୀରେ ଧୀରେ ସୌରଭକୁ ମଧ୍ୟ ନିଜ ପ୍ରେମ ଜାଲରେ ଫସେଇ ଦେଲା। ଏବେ ସୌରଭ ମଧ୍ୟ ସୁହାନୀକୁ ଧୀରେ ଧୀରେ ଭଲ ପାଇବାରେ ଲାଗିଲେ। ଏମିତି ହଉ ହଉ ତାଙ୍କ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ କଥା ଅଫିସ ଲୋକମାନେ ସିନା ଜାଣିନାହାନ୍ତି, କିନ୍ତୁ ସେ ଦୁହେଁ ଜାଣିସାରିଲେ ଯେ ସେ ଦୁହେଁ ଏବେ ପ୍ରେମିକ ଆଉ ପ୍ରେମିକା। ସବୁକିଛି ଠିକ୍ଠାକ୍ ଥିଲା ସୌରଭ ଆଉ ସୁହାନୀର ଜୀବନରେ। ଦୁହେଁ ପୁରା ପ୍ରେମରେ ମାତି ସାରିଥିଲେ। ସୌରଭ ଯେମିତି ସୁହାନୀର ଭଲ ମନ୍ଦ କଥା ବୁଝେ, ସୁହାନୀ ମଧ୍ୟ ସୌରଭର ସବୁ ଭଲ ମନ୍ଦ କଥା ବୁଝେ। ସୌରଭ ପାଇଁ ନୀତି ସୁହାନୀ ରୋଷେଇ କରି ଆଣୁଥାଏ ଲଞ୍ଚ। ସୁହାନୀର ସେମିତିକା କେୟାର ଆଉ ଭଲ ପାଇବାକୁ ଦେଖି ସୌରଭ ମଧ୍ୟ ତା ଭବିଷ୍ୟତ କଥା ଚିନ୍ତା କରିଦେଇଥିଲା ସୁହାନୀକୁ ନେଇ। ସେ ଭାବିଲା କି ସେ ଯେମିତି ବି ହଉ ସୁହାନୀକୁ ହିଁ ଭଲ ପାଇବ ଆଉ ତାକୁ ନେଇ ହିଁ ସେ ଘର ସଂସାର କଥା ଭାବି ବସିବ। ଯେତେବେଳେ ସୌରଭ ଭାବିଲା କି ତା ଜୀବନରେ କିଛି ଭଲ ଘଟୁଛି ଆଉ ତା ମନ ବୁଝିବା ମଣିଷ ଯେମିତିକି ତାକୁ ମିଳିଯାଇଛି, ଯେବେ ଏମିତିକା ଭାବନାରେ ବୁଡ଼ି ରହିଥିଲା ସୌରଭ, ଠିକ୍ ସେହି ସମୟରେ ତା ପ୍ରେମରେ ଯେମିତିକି ଚନ୍ଦ୍ରର ଗ୍ରହଣ ଲାଗିଯାଇଥିଲା। ଯେମିତି ସୌରଭ ଗୋଟେ କଥାଟି ଶୁଣିଲା, ସେ କେବେ ବିଶ୍ୱାସ ହିଁ କରିପାରିଲାନି ଯେ ତା ସହିତ ଏମିତି ଅଘଟଣ ମଧ୍ୟ ଘଟୁଛି। ବାସ୍ତବରେ ସୁହାନୀ କେବେ ସୌରଭକୁ ଭଲ ହିଁ ପାଇନଥିଲା। ସେ ବାସ୍ ଅଫିସରେ ପ୍ରମୋସନ ପାଇବା ପାଇଁ ହିଁ ସୌରଭର ଆଗ ପଛରେ ବୁଲି ରହୁଥିଲା ଆଉ ତାକୁ ପ୍ରେମ ଜାଲରେ ଫସେଇ ତାଠୁ କିଛି ଟଙ୍କା ହଡ଼ପ କରି ନେଇ ଆଉ ସେ ଅଫିସରେ ପ୍ରମୋସନ ପାଇବାର ଲକ୍ଷ୍ୟ ଥିଲା ସୁହାନୀର। ସୁହାନୀ ଯେତେବେଳେ ଫୋନରେ ଏମିତି କାହା ସହିତ କଥା ହେଉଥିଲା, ସେହି ସମୟରେ ସୌରଭ ସବୁ କଥା ଲୁଚି ଲୁଚି ଶୁଣି ଦେଇଛି। ପ୍ରଥମେ ପ୍ରଥମେ ତ ନିଜ କାନକୁ ବି ବିଶ୍ୱାସ କରିପାରିଲାନି ସୌରଭ, କିନ୍ତୁ ସିଏ ବା କ'ଣ କରିବ? ନିଜ କାନ ସିନା ଧୋକା ଦେବ, କିନ୍ତୁ ନିଜ ଆଖି ସହ ନିଜ କାନ କେବେ ବି ଧୋକା ହିଁ ଦେବନି। ସେ ବହୁତ ଭାଙ୍ଗି ପଡ଼ିଲା ସୌରଭ, ଯେତେବେଳେ ଏମିତିକା କଥା ସେ ଶୁଣିଲା ସୁହାନୀଠୁ। ଅବଶ୍ୟ ସୌରଭ ସବୁ ସତ କଥା ଜାଣିଛି ବୋଲି ସୁହାନୀ ଜାଣିନି, କିନ୍ତୁ ସୌରଭ ସବୁ ଜାଣିସାରିଲା ଯେ ସୁହାନୀର ମୁଣ୍ଡରେ କ'ଣ ଚାଲିଛି ସୌରଭକୁ ନେଇ। ସୌରଭ ଆଉ ବେଶୀ କିଛି କଥା ହିଁ ହେଲାନି। ଆଉ ଏମିତିରେ ସୁହାନୀ ମଧ୍ୟ ଜାଣିନି ଯେ ତା ସତ କଥା ସବୁ ସୌରଭ ଜାଣିଛି ବୋଲି। ସେଥିପାଇଁ ସେ ଆଉ ବିଶେଷ କିଛି ସୌରଭ ପ୍ରତି ଧ୍ୟାନ ହିଁ ଦେଲାନି। ସେ ଭାବିଲା କି ଏବେ ବି ସୌରଭ ତାକୁ ହିଁ ଭଲ ପାଏ ଆଉ ତା ଭଲ ପାଇବାର ଫାଇଦା ଉଠାଇବାରେ ପୁରା ଜଗି ବସିଛି ସୁହାନୀ। ସୌରଭ ସିନା କିଛି କହିଲାନି, କିନ୍ତୁ ସେ ଯେତେବେଳେ ଘରକୁ ଗଲା, ସେ ବହୁତ ପଶ୍ଚାତାପ ଅନୁଭବ କରିଲା ଆଉ ସେ ବହୁତ ଘୃଣା ଅନୁଭବ ମଧ୍ୟ କରିଲା ଯେ ସେ ଯାହାକୁ ଏତେ ଭଲ ପାଉଛି, ସେ ଶେଷକୁ ଗୋଟେ ଧୋକାବାଜ ଝିଅ। ଏମିତି ହିଁ ଭାବି ଭାବି ପୁରା ମଦ ପିଇ ସାରିଲା ସୌରଭ। ଆଉ ସୌରଭ ମଦ ନିଶାରେ କେତେବେଳେ ତା ହାତର ଶିରଟାକୁ କାଟି ଦେଇଛି, ସେ ନିଜେ ବି ଜାଣିନି। ଏତେ ମୋଟା ଛୁରୀରେ ପୁରା ଦବେଇକି ହାତଟାକୁ ଚିରି ଦେଇଛି ସୌରଭ। ବହୁତ ରକ୍ତ ବୋହି ସାରିଲାଣି ସୌରଭର, କାରଣ ସେ ଭାବିଲେ କି ସେ ଯାହାକୁ ଏତେ ମନ ଦେଇ ଭଲ ପାଇଥିଲା, ସେ ଝିଅ ଯେତେବେଳେ ତାର ହେଇପାରିଲାନି, ତାହେଲେ ସେ ବଞ୍ଚିବ କାହା ପାଇଁ? ବଞ୍ଚିବାର ଯେଉଁ ରାହା ଦେଖିଥିଲା, ସେ ରାହା ବି ତା ହାତରୁ ଛାଡ଼ି ଚାଲିଗଲା। ଏବେ ନା ତ ତା ଜୀବନରେ ସେମିତି କିଛି ଲକ୍ଷ୍ୟ ଅଛି, ନା ତ କିଛି ରାହା। ତାହେଲେ ବଞ୍ଚିବ ବି କାହା ପାଇଁ ବଞ୍ଚିବ? ବାସ୍, ଏମିତି ଭାବି ଭାବି ହିଁ ସେ ତା ହାତଟାକୁ କାଟିଦେଲା। ଭାବିଲା ସୌରଭ, ଏଇଟା ହିଁ ତାର ଶେଷ ଦିନ। ଏମିତି ଭାବି ଭାବି ତା ଆଖି ମଧ୍ୟ ଢଳିଗଲା ଆଉ ସେ ଅଚେତ ହେଇଗଲା। ଯେତେବେଳେ ଆଖି ଖୋଲିଲା, ସୌରଭ ଦେଖିଲା ସେ ହସ୍ପିଟାଲରେ ଅଛି ଆଉ ତା ହାତରେ ପଟି ବନ୍ଧା ହେଇଛି। ସୌରଭ କାଲି ଏଇଆ ଭାବୁଥିଲା କି ତାକୁ ଏଡମିଟ୍ କରିଲା କିଏ ଆଉ ସେ ହାତ କାଟିଛି ବୋଲି ତା କଥା ଜାଣିଲା କିଏ? ଏମିତି କିଏ ତାକୁ ଏତେ ସାହାଯ୍ୟ କରୁଛି? ଯେତେବେଳେ ଏମିତି ଭାବି ବସୁଥିଲା, ଠିକ୍ ସେହି ସମୟରେ ସୌରଭ ଆଖି ଆଗରେ ଗୋଟେ ଝିଅଟି ଦେଖାଗଲା। ସେ ଝିଅ ଆଉ କେହି ନଥିଲା, ସେ ଝିଅ ଥିଲା ସେ ଯେଉଁ ରୁମ୍ରେ ରହୁଛି ତାର ପଡ଼ିଶା ଘର ଝିଅ। ଅବଶ୍ୟ ସୌରଭ ସହ ତାର ନିତି ଦେଖା ସାକ୍ଷାତ ହୁଏ। ନା ତ ସେ ଝିଅ ସୌରଭ ସହିତ କଥା ହୁଏ, ନା ତ ସୌରଭ ମଧ୍ୟ ସେ ଝିଅ ସହ କଥା ହୁଏ। ସେ ଭାବିଲା କି ଓଡ଼ିଶା ଫଡ଼ିଶା ଝିଅ ହେଇଥିବ, ସେଥିପାଇଁ ସେ ତାକୁ ଏଡମିଟ୍ କରିଦେଲା। କିନ୍ତୁ ବାସ୍ତବରେ ସେମିତି କିଛି ନଥିଲା। ବାସ୍ତବରେ ସେ ଝିଅ ହିଁ ସୌରଭକୁ ପ୍ରକୃତ ଭଲ ପାଏ, ଯାହା ବିଷୟରେ ସୌରଭ କେବେ ଜାଣି ହିଁ ନଥିଲା। କିନ୍ତୁ ବାସ୍ତବରେ ସେ ଝିଅ ତାକୁ ପାଖାପାଖି 3 ବର୍ଷ ହେଲା ଭଲ ପାଇ ବସିଛି। ତାର ସୁଖ ଦୁଃଖ ସବୁ ସେ ଝିଅ ହିଁ ବୁଝୁଥିଲା। ଅବଶ୍ୟ ସେ କେବେ ଦେଖାଉନଥିଲା, କିନ୍ତୁ ସୌରଭର ଅଜାଣତରେ ହିଁ ସେ ତାର ସବୁ କାମ କରିଦେଉଥିଲା। ଏମିତିରେ ସୌରଭର ତ ସବୁ କାମ ହେଇଯାଉଥିଲା, ସେଥିପାଇଁ ସେ କେବେ ଏମିତି ଏନକ୍ୱାରି ବି କରୁନଥିଲା ଯେ ତାର ସବୁ କାମ କିଏ କରୁଛି।
କିନ୍ତୁ ବାସ୍ତବରେ ତାର ସବୁ କାମ କରୁଥିଲା ସେଇ ଅନାମିକା ଝିଅଟି। ଯେତେବେଳେ ସୌରଭର ହୋସ୍ ଆସିଲା ଆଉ ସେ ଝିଅ ଯେତେବେଳେ ଦେଖିଲା କି ସୌରଭ ଏବେ ପୁରା ଠିକ୍ଠାକ୍ ଅଛନ୍ତି, ସେ ଝିଅ ଆଉ ବେଶୀ କିଛି କହିଲାନି। ସେ ଅନାମିକା ଝିଅ ଆସି ସୌରଭକୁ ପୁରା ଜୋରରେ ଚଟକଣି ଦେଲା ଆଉ କହିଲା କି ବଞ୍ଚିବା ପାଇଁ କ'ଣ ତମର ଆଉ କିଏ ରାହା ନଥିଲେ? ସେଇ ଝିଅ ପାଇଁ ତମେ ନିଜକୁ ଏମିତି ବଳି ଦେବା କ'ଣ ଠିକ୍ ଥିଲା? ସୌରଭ ତ ପ୍ରଥମେ ନୀରବ ରହିଗଲା ଆଉ ତାପରେ ସେ ଝିଅକୁ ପୁରା ଧୀର ସ୍ୱରରେ ଏଇଆ କହିଲା କି ମୁଁ ସେ ଝିଅକୁ ଭଲ ପାଉଥିଲି, ଯେହେତୁ ସେ ମୋର ହେଇପାରିଲାନି ସେଥିପାଇଁ ଦୁଃଖରେ ଏମିତି କରିଦେଲେ, କିନ୍ତୁ ତମେ ଏତେ ଜୋରରେ ମୋତେ ଚାପୁଡ଼ା କ'ଣ ପାଇଁ ମାରିଲ? ଓଫ୍, ବହୁତ କାଟୁଛି ୟାର। ସେ ଝିଅ ହସିଦେଲା ଆଉ କହିଲା କି ଠିକ୍ ଅଛି, ତମେ ସିନା ସେ ଝିଅକୁ ଭଲ ପାଉଥିଲ, ଏବେ ମୁଁ କହୁଛି ମୁଁ ତୁମକୁ ଭଲ ପାଏ। କୁହ ନା, ତମେ ମୋତେ ଏକ୍ସେପ୍ଟ କରିପାରିବ? ସୌରଭ କହିଲା କି ମୋତେ ଟିକେ ଟାଇମ୍ ଦିଅ। ସେଇ ଅନାମିକା ଝିଅ କହିଲା କି ଠିକ୍ ଅଛି, ତମେ ଯେତେ ପାରୁଛ ଟାଇମ୍ ନିଅ, କିନ୍ତୁ ବିଶ୍ୱାସ କର ମୁଁ ତୁମକୁ ସତରେ ଭଲ ପାଏ। ଏମିତି ହିଁ ସବୁ କଥାବାର୍ତ୍ତା ହେଇଗଲେ ସେ ଅନାମିକା ଝିଅ ଆଉ ସୌରଭ ସେଇ ହସ୍ପିଟାଲ ଭିତରେ ହିଁ। ଆଉ ଧୀରେ ଧୀରେ ସୌରଭ ମଧ୍ୟ ସେ ଝିଅକୁ ଏକ୍ସେପ୍ଟ କରିଦେଲା ଆଉ ଏବେ ସେ ଅନାମିକା ଝିଅ ହିଁ ସୌରଭର ସ୍ତ୍ରୀ। ଆଉ ସେ ଯେଉଁ ହାତ କାଟି ଦେଇଥିଲା, ସେ ହାତ ହେଉଛି ତାର ଅଲିଭା ଦାଗ, ଯାହାକି ଏବେ ଯାଏଁ ବି ଲିଭିନି। ଯେତେବେଳେ ସୌରଭ ସେ ଝିଅକୁ ବାହା ହେଇଗଲା, ସେହି ସମୟରେ ସୁହାନି ଆସି ସୌରଭକୁ କେତେ ନାନା କଥା କହିଦେଲା ଆଉ ସେତେବେଳେ ତାର କଡ଼ା ଜବାବ ଦେଇଥିଲା ସୌରଭର ପତ୍ନୀ। ସୌରଭ ସେହି ସମୟରେ ଭାବିଲା କି ସତରେ ବେଳେବେଳେ ଆମେ ଯାହାକୁ ଚଏସ୍ କରିଥିବୁ ସେ ହୁଏତ ଖରାପ ହେଇପାରେ, କିନ୍ତୁ ଭଗବାନ ଯେଉଁ ଝିଅକୁ ଆମ ପାଇଁ ସିଲେକ୍ସନ୍ କରିଥିବେ ସେ ଯେମିତି ବି ହଉ ଆମ ପାଖକୁ ହିଁ ଆସିବ ଆଉ ସେ ଆମ ପାଇଁ ପୁରା ପରଫେକ୍ଟ। ସୌରଭ ବାସ୍ ଏତିକି ଜାଣିକି ହିଁ ମୁଣ୍ଡ ପୋତି ହସିଦେଲା। ଆଉ ଏବେ ଆଉ ସେ ଅନାମିକା ଝିଅ ପୁରା ଖୁସିରେ ଅଛନ୍ତି। ଆଉ ସେ ଅଲିଭା ଦାଗ ଦେଖିଲେ ବେଳେବେଳେ ତାକୁ ତାର ପୁରୁଣା ବିତି ଯାଇଥିବା କଥା ମନେ ପଡ଼େ, କିନ୍ତୁ ବର୍ତ୍ତମାନର ବିତିଥିବା ସମୟ ହିଁ ତାର ପଛର ଦିନ ଅପେକ୍ଷା ବହୁତ ଭଲ। ଏମିତି ହିଁ ଭାବି ସୌରଭ ମଧ୍ୟ ନିଜ ସ୍ତ୍ରୀକୁ ଆପଣେଇ ନେଲା ଆଉ ଏବେ ସେ ଦୁହେଁ ବହୁତ ଖୁସିରେ ଅଛନ୍ତି। ସତରେ ଆଜ୍ଞା, ସବୁବେଳେ ଆମେ ଜଣକୁ ଭଲ ପାଇବା ଅପେକ୍ଷା ଜଣେ ଯଦି ଆମକୁ ଭଲ ପାଉଛି, ତାହେଲେ ସେ ମଣିଷକୁ ଆମେ ଏକ୍ସେପ୍ଟ କରିଦେବା ହିଁ ବହୁତ ଭଲ ହେବ। ବେଳେବେଳେ ସେଇଟା ହିଁ ଆମର ବହୁତ ଭଲ ଡିସିସନ୍ ହେଇଥାଏ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।